ଯିଏକି ଆପଣଙ୍କୁ ଛୁରା ମାଡ଼ ଯିଏ।
କାଲି ରାତିରେ ଆମେ ଭୋଜି ସାରିକି ଫେରୁଥିଲୁ। ଆମେ ତିନି ଜଣ ଥିଲୁ। ଆମେ ଏମିତି ଠିଆ ରାସ୍ତାରେ କଥା ହେଉଛୁ ଶ୍ରୀରାମନଗର ସାଇ ମନ୍ଦିର ସାମ୍ନାରେ। ସେ ଗୋଟେ ପିଲା ସଡ଼ନ୍ ଜୋରରେ ବାଇକ୍ ନେଇକି ଆସିଲା। ନିଶାସକ୍ତ ଅବସ୍ଥାରେ ଥିଲା ସେ। ଆସିକି ଆମକୁ ପୁରା ପାଖାପାଖି ଚଢ଼େଇବା ଉପରେ ତ ଆମେ ସାଇଡ଼୍ ହେଇଗଲୁ, ତ ଅଟକିଲୁ। ତ ଦେଖୁଥିଲୁ ହାଲକା ଟିକେ ଯୁକ୍ତିତର୍କ ହେଲା ତା ସହିତ। ତାପରେ ସେ କ'ଣ ଟେନସନ୍ ଥିଲା ଆମେ କହିପାରିବୁନି। ତା ଘର ସେଇ ପାଖରେ ଶ୍ରୀରାମନଗର ଭିତରେ। ତା ଘରକୁ ଗଲା, 10 ମିନିଟ୍ ପରେ ସେ ଆସିଲା ତା ସ୍ତ୍ରୀ ସହିତ। ଆସିଲା ପରେ ଆମେ ଦେଖିଲୁ ତା ସ୍ତ୍ରୀର ହାତ ପାପୁଲିଟା କଟିଯାଇଛି। ଗୋଟେ ଛୋଟ ଛୁରୀ ସେ ଧରିଥିଲା। ପଛରେ ଛୁରୀଟା ଆମେ ଦେଖିଲୁ। ସେ ଛୁରୀରେ ତା ହାତ, ସ୍ତ୍ରୀର ହାତ ବି କଟିଥାଏ କ'ଣ କହିପାରିବିନି, ମୁଁ ଦେଖିନି ଆମେ, କିନ୍ତୁ ଆମେ ଦେଖିଲୁ ତା ହାତରୁ ରକ୍ତ ବାହାରୁଥିଲା। ତାପରେ ସେଇଠି ଆମେ କଥାବାର୍ତ୍ତା ହେବା ଭିତରେ ସେ କାହିଁ ମୋତେ ଅଟକେଇଲ, କାହିଁ ମୋତେ କ'ଣ ପାଟିକଲ, ଏତିକି କଥା, ଆଉ କିଛି କଥା ନାହିଁ। ସଡ଼ନ୍ ଆସିଲା, ଆଗ ସେ ମାରିବା ଷ୍ଟାର୍ଟ କଲା। ମାରିବା ଷ୍ଟାର୍ଟ କଲା, ଆମେ ଭାବିଲୁ ହାତରେ ବାଡ଼ିଆ ବାଡ଼ି କରୁଛୁ ନା ଆଉ। କିନ୍ତୁ ଯେତେବେଳେ ଦେହ ସବୁ ବ୍ଲଡ଼ ବାହାରିଲା ତ ଆମକୁ ଜଣାପଡ଼ିଲା କି ଗୋଟେ ଛୋଟିଆ ପକେଟର ଛୋଟ ଛୁରୀ ଧରିଥିଲା, ଯେଉଁଥିରେ କି ସମସ୍ତଙ୍କୁ ଆମକୁ।
କେତେ ଜଣ ଥିଲେ ଆପଣ?
ଆମେ ତିନି ଜଣ ଥିଲୁ।
ତିନି ଜଣ ଥିଲେ।
ପୋଲିସ ବି ଆପଣଙ୍କୁ ଯେତେବେଳେ
ହଁ, ସେ ଆମଠୁ ଦୌଡ଼ିକି ସେ ପିଲାଟା ମାରିକି ଆଗକୁ ଯେତେବେଳେ ଗଲା ଭାରି, ଆମର ପୋଲିସ ଷ୍ଟାଫ୍ ବି ତା ସାମ୍ନାରେ ପଡ଼ିଥିଲେ। ସେମାନେ ଡ୍ୟୁଟି କରିବା ପାଇଁ ଆସିଥିଲେ। ତ ସେମାନଙ୍କୁ ଯେତେବେଳେ ଅଟକେଇବା ମାନେ ପୋଲିସ ଚାହିଁ ଚେଷ୍ଟା କଲେ, ସେ ପୋଲିସ ଦୁଇ ଜଣଙ୍କୁ ବି ସେମାନେ ଆଟାକ୍ କରିଛନ୍ତି।